ବାରବାଟୀ କାହାର? ନମସ୍କାର ଦର୍ଶକ ବନ୍ଧୁ, ଯେତିକି ଦିନ ବଢ଼ୁଛି ସେତିକି ଉତ୍କଣ୍ଠା ଓ ଉଦ୍ଦୀପନା ମଧ୍ୟ ବଢ଼ୁଛି ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ, କାହିଁକିନା 2ରୁ 3 ବର୍ଷ ପରେ ପୁଣି ବାରବାଟୀକୁ ଫେରିଛି କ୍ରିକେଟ ଏବଂ ଡିସେମ୍ବର 9 ତାରିଖରେ ସେହି ବହୁ ପ୍ରତୀକ୍ଷିତ ସାଉଥ ଆଫ୍ରିକା ଇଣ୍ଡିଆ ମଧ୍ୟରେ ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଏବଂ ଆପଣମାନେ ଦେଖୁଛନ୍ତି, ଆମେ ବର୍ତ୍ତମାନ ସେ ଐତିହାସିକ ଫିଲ୍ଡ ବାରବାଟୀରେ ମଧ୍ୟ ଆମେ ଉପସ୍ଥିତ ଅଛୁ ଏବଂ ମୁଁ ଆପଣମାନଙ୍କ ସହିତ ପରିଚିତ କରାଇ ଦେବାକୁ ଚାହିଁବି ଆମର ଯିଏ ଅଛନ୍ତି ଆଜିର ଅତିଥି। ଆପଣଙ୍କ ମୋର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ଅତିଥି, ସେ ବର୍ତ୍ତମାନ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି ଅଛନ୍ତି, ତାଙ୍କ ସହିତ ପରିଚୟ କରିଦେବି। ଏବଂ ତାଙ୍କର ବାମ ପାର୍ଶ୍ୱରେ ଯିଏ ଅଛନ୍ତି ଦେବୀ ପ୍ରସନ୍ନ ମହାନ୍ତି, ଯିଏକି ସମାଜର କ୍ରୀଡ଼ା ଏଡ଼ିଟର ଯିଏ ଅଛନ୍ତି, ସ୍ପୋର୍ଟସ୍ ଏଡ଼ିଟର। ଏବଂ ଆମେ ପୁରା ଆଲୋଚନା କରିବା ଆଜିର ବିଷୟବସ୍ତୁ ଏବଂ ମ୍ୟାଚ୍କୁ ନେଇକି ଆପଣମାନଙ୍କ ମଧ୍ୟରେ ବିଭିନ୍ନ ଆଲୋଚନା ହେବଣି ଯେ କେମିତି ମ୍ୟାଚ୍ ହେବ, କ'ଣ ରହିଛି ସ୍କୋର, କ'ଣ ରହିଛି ଟି20ର ଇତିହାସ ଏବଂ ବାରବାଟୀରେ ଯେତେ ଟି20 ଖେଳାଯାଇଛି, ବିଶେଷ କରି ସାଉଥ ଆଫ୍ରିକା ଇଣ୍ଡିଆ ମଧ୍ୟରେ ରେକର୍ଡ଼ କ'ଣ କହୁଛି। ଏବଂ ମୁଁ ବର୍ତ୍ତମାନ ପ୍ରଥମ ଯିବି ଦେବୀ ପ୍ରସନ୍ନ ମହାନ୍ତି ସାର୍ ଆମ ସହିତ ଅଛନ୍ତି, ସ୍ପୋର୍ଟସ୍ ଏଡ଼ିଟର ଅଛନ୍ତି, ଅଭିଜ୍ଞ ସମ୍ପନ୍ନ ସ୍ପୋର୍ଟସ୍ ଏଡ଼ିଟର ସମାଜର। ସାର୍, ଆପଣଙ୍କୁ ମୁଁ ପ୍ରଥମେ ସ୍ୱାଗତ କରିବି ଆଜିର ଏଇ ଏକ୍ସକ୍ଲୁସିଭ୍ ଆଲୋଚନାକୁ, ଯେ ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଉତ୍କଣ୍ଠା ଉଦ୍ଦୀପନା ରହିଛି ମ୍ୟାଚ୍କୁ ନେଇକି, କ'ଣ ଇତିହାସ ରହିଥିଲା, କେତେଟି ଟି20 ମ୍ୟାଚ୍ ଖେଳାଯାଇଛି ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ, କ'ଣ ବାରବାଟୀରେ ମ୍ୟାଚ୍ କେମିତି ଥିଲା, ଭାରତ ସପକ୍ଷରେ ଯିବ ନା ସାଉଥ ଆଫ୍ରିକା ସପକ୍ଷରେ? କାହିଁକି ନା ଏ ପ୍ରଶ୍ନ ଏଇଥିପାଇଁ ଆପଣଙ୍କ ପାଇଁ, କାହିଁକି ନା ଯଦି ଆମେ ଟେଷ୍ଟ ମ୍ୟାଚ୍ ଦେଖିବା ଏବଂ ପ୍ରଥମ ୱାନ୍ ଡେ ବି ଦେଖିବା, ଇଣ୍ଡିଆ ହୁଏତ ୱିନ୍ କରିଛି, କିନ୍ତୁ ପାଣି ପିଆଇଥିଲା ସାଉଥ ଆଫ୍ରିକା। ଶେଷ ପର୍ଯ୍ୟନ୍ତ ମ୍ୟାଚ୍ ପୁରା ସାଉଥ ଆଫ୍ରିକା ହାତରେ ଥିଲା। ତାକୁ ସବୁ ଦୃଷ୍ଟିରେ ରଖି ଫିଲ୍ଡିଂ ଏବଂ ବୋଲିଂ ଯେଉଁ ପ୍ରକାର ଦୁର୍ବଳ ରହିଛି ଟିମ୍ ଇଣ୍ଡିଆର ଏବଂ ଟିମ୍ ପ୍ରଦର୍ଶନକୁ ନେଇକି ଆପଣ କ'ଣ କହିବେ?
ଟସ୍ ଏଠି ଭାଇଟାଲ ହେବ ନାହିଁ, କ'ଣ ଡିସାଇଡ଼ିଂ ଫ୍ୟାକ୍ଟର ହେବ ନାହିଁ, ଏଇଥିପାଇଁ ନିର୍ଣ୍ଣାୟକ ହେବ ନାହିଁ, କାରଣ ମ୍ୟାଚ୍ 7ଟା ବେଳେ ଷ୍ଟାର୍ଟ ହେବ, ସନ୍ଧ୍ୟା 7ଟାରେ ମ୍ୟାଚ୍ ଷ୍ଟାର୍ଟ ହେବ। ଆଉ ଆମେ ଯାହା ଲକ୍ଷ୍ୟ କରୁଛୁ, କଟକରେ 6ଟାରୁ 6:30 ମଧ୍ୟରେ ଡ୍ୟୁ ବା କାକର ପଡ଼ିବା ଆରମ୍ଭ ହେଇଯାଉଛି। ତେଣୁ ଦୁଇ ଦଳଙ୍କ ପାଇଁ ପ୍ରାୟ ଏହା ସମାନ ରହିବ। ବଟ୍ ସେକେଣ୍ଡରେ ଯିଏ ବ୍ୟାଟିଂ କରିବ ତା ପାଇଁ ଏଇଥିପାଇଁ ସହଜ ହେଇପାରେ ଯେ କାକର ପଡ଼ି ପିଚ୍ଟା ଟିକେ ସେଟେଲ୍ ହେଇଯିବ, ତେଣୁ ସ୍ପିନରକୁ ସେପରି ସପୋର୍ଟ ମିଳିବ ନାହିଁ। ଟସ୍ଟା ଏଠି ବଡ଼ ଫ୍ୟାକ୍ଟର ନୁହଁ। ଆଉ ଯାହା ମୁଁ କଥା ହେଇଥିଲି ଯେଉଁମାନେ, ସେମାନେ ଔପଚାରିକ ଭାବେ କିଛି କହୁନାହାନ୍ତି, ବଟ୍ ମୁଁ ଯାହା ଖବର ପାଇଛି, ପିଚ୍ ମଲ୍ଟିପୁଲ୍ ପିଚ୍ ଅଛି। ଟିମ୍ ପହଞ୍ଚିଲା ପରେ ସିଲେକ୍ଟ ହେବ କେଉଁ ପିଚ୍ରେ ଖେଳ ହେବ। ତେଣୁ ମୋତେ ଲାଗୁଛି ଏଇଟା ବ୍ୟାଟିଂ ଫ୍ରେଣ୍ଡଲି ପିଚ୍ ହେବ, କାରଣ ଲୋକ ଏତେ କଷ୍ଟରେ ଏଠି ଟିକେଟ୍ କିଣି ଧକ୍କା ମୁକା ଖାଇ ଆସୁଛନ୍ତି। ତାଙ୍କ ମନୋରଞ୍ଜନ ପାଇଁ ଓସିଏ ନିଶ୍ଚୟ ପ୍ରୟାସ କରିବ ବୋଲି ମୁଁ ଯାହା ଖବର ପାଇଛି। ଆଉ ଏଠି ହାଇ ସ୍କୋରିଂ ମ୍ୟାଚ୍ ହେବ। 200 ଯଦି ସ୍କୋର ହେଲା, ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବୋଥ୍ ଟିମ୍ରେ ବ୍ୟାଟିଂ ଷ୍ଟ୍ରେନ୍ଥ is ଭଲ ଅଛି।
ଆଉ ଗୋଟେ କଥା, ମୁଁ ବର୍ତ୍ତମାନ ପବନ ଭାଇଙ୍କ ପାଖକୁ ଫେରିବାକୁ ଚାହିଁବି। ସେ ଜଣେ ରଣଜୀ ପ୍ଲେୟାର। ଯେଉଁଟା ଦେବୀ ପ୍ରସନ୍ନ ସାର୍ କହୁଥିଲେ କି 200 ସ୍କୋର ଏଠି ହେବା କଥା, ଏଇଠି ଗୋଟେ ମୁଁ ଏକମତ ହେଇପାରୁନି, କାହିଁକି ନା ଯଦି ଆମର ରେକର୍ଡ଼ କହୁଛି ଯେ ଯଦି ଫାଷ୍ଟ ଇନିଂସ, ଯଦି ଆମର ଟି20 ତିନିଟା ମ୍ୟାଚ୍ ଖେଳାଯାଇଛି, ଆପଣମାନଙ୍କୁ ମୁଁ କହି ରଖେ, ବାରବାଟୀ ଷ୍ଟାଡ଼ିୟମରେ, ଏବଂ ସେଥିରେ ଇଣ୍ଡିଆ ଦୁଇଟିରେ ପରାଜୟ ବରଣ କରିଛି ଏବଂ ଗୋଟିଏରେ ମାତ୍ର ଜିତିଛି ଏଗେନଷ୍ଟ ଶ୍ରୀଲଙ୍କା। ଏବଂ ଯେଉଁ ଦୁଇଟାରେ ଇଣ୍ଡିଆ ପରାଜୟ ବରଣ କରିଛି, ସେ ଦୁଇଟାରେ ପ୍ରଥମେ ଟସ୍ ୱିନ୍ କରିଛି ସାଉଥ ଆଫ୍ରିକା। ଏବଂ ଯଦି ଦେଖିବା, ଫାଷ୍ଟ ଇନିଂସର ଆଭରେଜ୍ ସ୍କୋର ରହିଛି 140 ଏବଂ ସେକେଣ୍ଡ ଇନିଂସର ଆଭରେଜ୍ ସ୍କୋର ରହିଛି 110। ଆକୁ ଆପଣ ସାର୍ କେମିତି ଦେଖୁଛନ୍ତି? ଏବଂ ଦ୍ୱିତୀୟ କଥା, ଡ୍ୟୁ ଫ୍ୟାକ୍ଟରକୁ ନେଇ କ'ଣ କହିବେ? ବର୍ତ୍ତମାନ ଯେଉଁ ୱିଣ୍ଟର ଚାଲିଛି, ଯେଉଁ ଯିଏ ଫାଷ୍ଟ ଟସ୍ ୱିନ୍ କଲେ ବୋଲିଂ ନେବାଟା ଉଚିତ ହେବ ନା ବ୍ୟାଟିଂ ନେବାଟା?
ମୋତେ ଲାଗୁଛି ଟସ୍ ଜିତିଲେ ଚେସ୍ କଲେ ଟିକେ ଆଡ଼ଭାଣ୍ଟେଜ୍ ହେବ। ଦୋ 7ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେଲେ ବି ଡ୍ୟୁ ଫ୍ୟାକ୍ଟର ଯେମିତି ଦେବୀ ଭାଇ କହୁଥିଲା, ସେଇଟା ଟିକେ ଏଫେକ୍ଟ ନିଶ୍ଚୟ ଟିକେ ପଡ଼ିବ। ତ ମୋତେ ଲାଗୁଛି ସେକେଣ୍ଡ ଚେସ୍ ଯଦି ଚେସ୍ କରୁଛି, ତାହେଲେ ବୋଲର୍ସକୁ ଡିଫିକଲ୍ଟିସ୍ ହୁଏ ବଲ୍ ଧରିବାକୁ, ପେସ୍ ବୋଲରମାନଙ୍କୁ ଏବଂ ସ୍ପିନ୍ ବୋଲରମାନଙ୍କୁ। ତାଙ୍କର ଯେଉଁ ବଲ୍ରୁ ଯେଉଁ ୱିକେଟ୍ରୁ ଯେଉଁ ଗ୍ରିପ୍ ହେଇକି ଯେଉଁ ସ୍ପିନ୍ କରିବା ଉଚିତ, ସେଇଟା ନର୍ମାଲି କମିଯିବ, because ସେଇଟା ପ୍ଲାସିଡ୍ ହେଇଯାଏ। ସୋ ସେଇଟା ଗୋଟେ ପଏଣ୍ଟ ଅଛି। ସେକେଣ୍ଡ ପଏଣ୍ଟ ଯେଉଁଟା ଆପଣ ସ୍କୋର ବିଷୟରେ କହିଲେ, ସେଇଟା ମୁଁ ଟିକେ କହିବାକୁ ଚାହୁଁଛି। ଅବିକା ଯେଉଁ ଆଉ ପିଚ୍ ତିଆରି ହେଉଛି ଆମର, ଆଉ ନର୍ମାଲି ବିସିସିଆଇ ଗାଇଡ଼େନ୍ସରେ ଏଇଟା ହେଉଛି। ଆମ ଲୋକାଲ୍ କ୍ୟୁରେଟର ତାକୁ ମଧ୍ୟ ହେଲ୍ପ।
କରୁଛି। ଅବିକା ଯେଉଁ ଲାଷ୍ଟ ମ୍ୟାଚ୍ ଆମେ ଦେଖିବୁ, ଝାଡ଼ଖଣ୍ଡରେ ଯଦି ଦେଖିବୁ, ପ୍ରାୟ ଦୁଇଟା ଇନିଂସ ଯଦି ମିଶିବ, ନିୟରଲି 700 ରନ୍ ହେଇଥିଲା, ଲୋକ ଏନ୍ଜୟ କରିଥିଲେ। ତ ଆମ ଓଡ଼ିଶା ଟିମ୍ ମଧ୍ୟ ମୋତେ ଲାଗୁଛି ଅବିକା ଓଡ଼ିଶାରେ ଯେଉଁ ଆମ ଓସିଏ ଯେଉଁ ଷ୍ଟେପ୍ ନେବେ, ନିଶ୍ଚୟ ଗୋଟେ ଏମିତିଆ ୱିକେଟ୍ ତିଆରି କରିବେ ଯେଉଁଟାକି ବେଶୀ ରନ୍ ହେବ। ଏ 130, 140 ଭଳିଆ ମୋତେ ଲାଗୁନି କିଛି ହେବାର ସମ୍ଭାବନା ଅଛି। ଅବିକା ଯେଉଁ ୱିକେଟ୍ ମୋଷ୍ଟ ଲାଇକଲି ଯେମିତି ସେକ୍ରେଟାରୀ କହୁଥିଲେ, ସେଇଟା ରେଡ୍ ସଏଲ୍ର ହେବାର ଚାନ୍ସେସ୍ ଅଧିକା। ରେଡ୍ ସଏଲ୍ରେ ୱିକେଟ୍ଟା ହାର୍ଡ଼ନେସ୍ ହୁଏ, ପାଣି ଅଂଶଟା ଆବଜର୍ବ କମ୍ କରେ। ତେଣୁ ସେ ବଲ୍ଟାକୁ ହାର୍ଡ଼ନେସ୍ ଯୋଗୁଁ ବଲ୍ଟା ବାଉନ୍ସ କରେ ଆଉ ବଲ୍ଟା ଟିକେ ଉପରୁ ଟିକେ ଜୋର ଆସିବ। ସେଟା ଯଦି ବଲ୍ ଜୋର ଆସିବ, ତାହେଲେ ନିଶ୍ଚୟ ରନ୍ କରିବାର ଏବିଲିଟି ଅଧିକା, ରନ୍ ସ୍କୋରିଂ କରିବାର ଏବିଲିଟି ଟିକେ ଅଧିକା ହେଇଯାଏ। କିନ୍ତୁ ଯଦି ଆମେ 3-4 ଦିନ ମ୍ୟାଚ୍ ଖେଳିବୁ, ରେଡ୍ ସଏଲ୍ଟା ଭାଙ୍ଗିବାର ସମ୍ଭାବନା ରହେ, because oil water contents କମ୍ ଥାଏ। ତ ମୋଷ୍ଟ ଲାଇକଲି ମୁଁ ଯେତିକି ଯେତିକି ରିପୋର୍ଟ ପାଇଛି, ଏଇଟା ନିଶ୍ଚୟ ମୋତେ ଲାଗୁଛି ରେଡ୍ ସଏଲ୍ରେ ମ୍ୟାଚ୍ ହେବ। ଆଉ ଇଏ ଯେଉଁ ରନ୍ ଅଛି, ନିଶ୍ଚୟ 170, 180 ପାଖାପାଖି ସିଓର ସଟ୍ ହେବାର ସମ୍ଭାବନା ଅଛି। ତ ଏଇ ଦୁଇଟା ପଏଣ୍ଟ ଅଛି। ଆଉ ଗୋଟେ ପଏଣ୍ଟ ଅଛି ଯେଉଁ ଆପଣଙ୍କ ପ୍ଲେୟାର କମ୍ବିନେସନ୍ ଅଛି, ଯେମିତି ଦେବୀ ଭାଇ କହୁଥିଲେ, ଯେଉଁଟାକି ଜସପ୍ରୀତ ବୁମରା ତାଙ୍କର ସେ ଇଚ୍ଛା ଇଏ କରିଛନ୍ତି କି ଖେଳିବା ପାଇଁ, ସେଇଟା ଭାରତ ଟିମ୍ ପାଇଁ ନିଶ୍ଚୟ ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜ୍ ହେବ। ତା ସାଙ୍ଗରେ ମୁଁ ଆହୁରି ରିପୋର୍ଟ ଯେଉଁଟା ଶୁଣିଛି କି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଇଣ୍ଟରେଷ୍ଟେଡ଼ ଅଛି ଏ ମ୍ୟାଚ୍ଟା ଖେଳିବା ପାଇଁ। ତ ଏଇ ଉଭୟ ଯଦି ପ୍ଲେୟାର ମାନେ ଯଦି ଭାରତ ଟିମ୍ରେ ଯଦି ଜଏନ୍ କରିଯିବ, ତାହେଲେ ଭାରତ ଟିମ୍ର ଷ୍ଟ୍ରେନ୍ଥ ବହୁତ ବଢ଼ିଯିବ।
ପ୍ରେଡ଼ିକ୍ସନ୍ କ'ଣ କହୁଛି? ଯେଉଁଟା ଟିମ୍ ସିଲେକ୍ସନ୍ କଥା କହୁଥିଲେ, ଯଦି ଶୁଭମନ ଗିଲ୍ ବ୍ୟାକ୍ କରୁଛନ୍ତି, ଯଦି ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାକ୍ କରୁଛନ୍ତି, ଏଠି ଗୋଟେ ଓପନ୍ କରିବାର ଗୋଟେ ଫ୍ୟାକ୍ଟ ଥାଏ ଯେ କିଏ ଓପନ୍ କଲେ ବେଟର୍ ହେବ। ବର୍ତ୍ତମାନ ଯଦି ବ୍ୟାଟିଂ ଲାଇନ୍କୁ ଦେଖିବା, ଇଣ୍ଡିଆ ବର୍ତ୍ତମାନ ତ ଟପ୍ ମୋଷ୍ଟରେ ରହୁଛି ଏବଂ ବ୍ୟାଟିଂ ପାୱାର କହିଲେ ବିଶ୍ୱ କ୍ରିକେଟରେ ଅତ୍ୟୁକ୍ତି ହେବ ନାହିଁ। ଯଦି ଦୁଇ ଜଣ ଷ୍ଟାର ଫେରୁଛନ୍ତି, ଏଠି ଯଶସ୍ୱୀ ଜୟସ୍ୱାଲ ମଧ୍ୟ ରହିବେ ଏବଂ ରିଙ୍କୁ ସିଂ ମଧ୍ୟ। ଏ ଯାହା ବି ଆପଣଙ୍କର ପ୍ରେଡ଼ିକ୍ସନ୍, ମୁଁ ଦେବାଙ୍କ ପାଖକୁ ଯିବାକୁ ଚାହିଁବି, ଯେଉଁ ଚୂଡ଼ାନ୍ତ ଏକାଦଶ ଯେଉଁ ରହୁଛି, ଆପଣଙ୍କୁ କ'ଣ ଲାଗୁଛି ୟା ଭିତରେ କିଏ ରହିବେ, କାହାକୁ ସାଇଡ଼୍ କରାଯିବ ବୋଲି?
ଇଣ୍ଡିଆ ଯେବେଠୁ ଟ୍ୱେଣ୍ଟି ଟ୍ୱେଣ୍ଟି ୱାର୍ଲଡ଼ କପ୍ ଜିତିଲା, ତା ପରଠୁ ଇଣ୍ଡିଆନ୍ ଟିମ୍ର ଗୋଟେ ଫରକ ନଜର ଆସିଛି। ଆପଣ ମାର୍କ କରିବେ, ଫିୟରଲେସ୍ କ୍ରିକେଟ୍। ଟ୍ୱେଣ୍ଟି ଟ୍ୱେଣ୍ଟିରେ fearless cricket, see the ball and hit, ସେଇଟାର ନେତୃତ୍ୱ ନେଉଛନ୍ତି ବର୍ତ୍ତମାନ ଅଭିଷେକ ଶର୍ମା। ଶୁଭମନ ଗିଲ୍ ବି ଓପନ୍ କରିପାରନ୍ତି, ନମ୍ବର 3ରେ ବି ଖେଳିପାରନ୍ତି। ଯଶସ୍ୱୀ ଜୟସ୍ୱାଲ ଓପନ୍ କରେ। ଯଦି ଯଶସ୍ୱୀ ଜୟସ୍ୱାଲ ଓପନ୍ କରନ୍ତି, ତାହେଲେ ଶୁଭମନ ଗିଲ୍ 3 ନମ୍ବରରେ ଖେଳିବେ। ସୂର୍ଯ୍ୟକୁମାର ଯାଦବ ଅଛନ୍ତି, ଶିବମ ଦୁବେ ଅଛନ୍ତି, ରିଙ୍କୁ ସିଂ ଅଛନ୍ତି। ଆମ ୱିକେଟ୍ କିପର ହିସାବରେ ଯଦି ଖେଳନ୍ତି, ଜିତେଶ ଶର୍ମା is also very hard hitter. So ଯେଉଁ କନସେପ୍ଟଟା, ଯେଉଁ ପୁରୁଣା କନସେପ୍ଟ ଆପଣ ଯେଉଁ ରେକର୍ଡ଼ କହୁଥିଲେ ଯେ ଏଥିରେ ଆଭରେଜ୍ ସ୍କୋର ଆରାଉଣ୍ଡ 140, ମୁଁ ସେଇଥିରେ ଯିବି ନାହିଁ, କାରଣ ଏଥର ପିଚ୍କୁ ବ୍ୟାଟିଂ ଫ୍ରେଣ୍ଡଲି ଅଧିକା କରାଯାଇଛି।
ଫିୟରଲେସ୍ କ୍ରିକେଟ ମଧ୍ୟ ଖେଳୁଛି ଏବଂ ଇଣ୍ଡିଆଠୁ ବେଶୀ ଫିୟରଲେସ୍ କ୍ରିକେଟ ଖେଳୁଛି ବୋଲି ମୋର ବ୍ୟକ୍ତିଗତ ଅନୁଭବ ହେଉଛି ଫାଷ୍ଟ ୱାନ୍ ଡେ ରାଞ୍ଚିରେ ଦେଖିବା ପରେ। କାହିଁକିନା ଯେମିତି ଲାଗୁଥିଲା ଯେ ସାଉଥ ଆଫ୍ରିକା ପୁରା ଟେଲ୍ ଏଣ୍ଡ ବ୍ୟାଟ୍ସମ୍ୟାନ୍ ପର୍ଯ୍ୟନ୍ତ ମଧ୍ୟ ଚକମା ଦେଉଥିଲେ, ଯେମିତିକି ଇଂଲଣ୍ଡ ଏଗେନଷ୍ଟରେ ଆପଣଙ୍କର ମନେ ଥିବ, ୱେଷ୍ଟଇଣ୍ଡିଜ୍ ସେ ମ୍ୟାଚ୍କୁ ଜିତିଥିଲା, ଚାମ୍ପିୟନ୍ ହେଇଥିଲା। ଏତେ ବଡ଼ ଟାର୍ଗେଟକୁ, 350 ସ୍କୋରକୁ ଅତି ଭେରି କନଫିଡେଣ୍ଟାଲି ସେ ଖେଳୁଥିଲେ ଏବଂ ଫାଷ୍ଟରୁ ବ୍ୟାଟିଂ ବିପର୍ଯ୍ୟୟ ହେବା ସତ୍ତ୍ୱେ ମଧ୍ୟ ସେମାନେ ଯେଉଁ ପ୍ରକାର ଫିୟରଲେସ୍ ଖେଳ ଖେଳୁଥିଲେ, ଆମେ ଏତେ ତାକୁ ହାଲକାରେ ନେଇପାରିବା ନାହିଁ।
ଆଉ ଆଜ୍ ଫାର୍ ଆଜ୍ ଆମର ବ୍ୟାଟ୍ ମାନେ ଆପଣ ଟିମ୍କୁ ଯଦି ଦେଖିବେ, ଆମେ ଗୋଟେ କ'ଣ ଅଛି ଆମର ମାନେ ଫଲ୍ ବ୍ୟାକ୍ କରିବାକୁ ପ୍ରୋବ୍ଲେମ୍, ମାନେ ଆମକୁ ଯେଉଁ ଗୋଟେ ଅଛି କି ଗୋଟେ ଦୁଇଟା ବ୍ୟାଟ୍ସମ୍ୟାନ୍ ଯଦି ଆଉଟ୍ ହେଇଗଲା କି ଆମେ ଗୋଟେ ପାନିକ୍ ହେଇଯିବ, ସେମିତି କିଛି ସିଚୁଏସନ୍ ନାହିଁ। ଆମକୁ ଯେଉଁ ଅଭିଷେକ ଶର୍ମା ହେଲା କି ଜୟସ୍ୱାଲ ହେଲା କି ଶୁଭମନ ଗିଲ୍ ହେଲା, ଏମାନେ ଯେଉଁ ଅଛନ୍ତି ପର୍ଟିକୁଲାରଲି, ଏମାନେ ତାଙ୍କୁ ତାଙ୍କ ଦାୟିତ୍ୱ ସେୟା ଦିଆହେଇଛି କି ତୁମେ ଫିୟରଲେସ୍ କ୍ରିକେଟ୍ ଖେଳ ଆଉ ତୁମେ ରିସ୍କ ମଧ୍ୟ ନିଅନ୍ତୁ। ଆଉ ସେ କାହିଁକି ତାକୁ ବ୍ୟାକଅପ୍ ବହୁତ, ଭାରତ ଟିମ୍ର ବ୍ୟାକଅପ୍ ବହୁତ ଅଛି, ବହୁତ ଅଲରାଉଣ୍ଡର୍ସ ମାନେ ଅଛନ୍ତି। ତେଣୁ ଆମକୁ ସେଇ ହିସାବରେ ଆମେ ବହୁତ କାଲକୁଲେଟେଡ଼ କରିକି ମ୍ୟାଚ୍ଟାକୁ ଖେଳୁଛୁ, ଏଇ ପର୍ଟିକୁଲାରଲି ଆପଣ ଟି20 ଫର୍ମାଟ୍ରେ। ଆଉ ସେଥିପାଇଁ ମେ ବି ଆମେ ଚାମ୍ପିୟନ୍ ଅଛୁ। ତ ମୋତେ ଲାଗୁଛି ଆମର ଯେଉଁ ଅଛି କରେଣ୍ଟଲି ଯେଉଁ ଟିମ୍ ଅଛି, ଏଇଟା ସବୁଆଡ଼େ ସକ୍ଷମ ଅଛି। ସ୍ପିନ୍ ହଉ କି ପେସ୍ ବୋଲିଂ ହଉ, bowling point of view କଥା କହୁଛି, ସବୁଥିରେ ସକ୍ଷମ ଅଛି। As far as team combinations ଅଛି ଭାରତ ଟିମ୍ର, ନିଶ୍ଚୟ ସେମାନେ ଯେଉଁ ଟିମ୍ ଯେଉଁ ଆଗ ଦିନ ଆସିବେ, ଏ ପର୍ଟିକୁଲାରଲି କ୍ଲାଇମେଟ୍।
କଣ୍ଡିସନ୍ସକୁ ଆଉ ୱିକେଟ୍ କଣ୍ଡିସନ୍ସକୁ ଦେଖିକି ଟିମ୍ ପ୍ଲେଇଂ 11 ସେ ନିଶ୍ଚୟ ନିଷ୍ପତ୍ତି ନେବେ। ସେଟା ନିହାତି ଦରକାର। କୋଚ୍ ଆଉ ପର୍ଟିକୁଲାରଲି ଆପଣ ଯେଉଁ ଅଛି, ଆପଣଙ୍କ ଯେଉଁ କ୍ୟାପ୍ଟେନ୍ ଅଛି, ସେମାନେ ଡିସିସନ୍ ନିଅନ୍ତି। ଆଉ ମୋତେ ଲାଗୁଛି ଯେଉଁ ଅବିକା ଯେଉଁ କରେଣ୍ଟଲି ଯେଉଁ ଆମେ ଯେଉଁ ଚାମ୍ପିୟନ୍ ହେଲୁ, ଏବେ ଜିତିଲୁ ଯେଉଁ ଆପଣ 50 ଓଭର୍ସ ଫର୍ମାଟ୍ରେ, ଗୋଟେ ଆମର ଗୋଟେ ଲେଭେଲ୍ ଅଫ୍ କନଫିଡେନ୍ସ ନିଶ୍ଚୟ ଆସିଛି। ତ ଅବିକା ଯେଉଁ ଟିମ୍ ଅଛି, ମୋତେ ଲାଗୁଛି ବହୁତ ସକ୍ଷମ ଅଛି ସବୁ ଦିଗରେ, ବ୍ୟାଟିଂ, ବୋଲିଂ, ଫିଲ୍ଡିଂରେ।
ଗତ ମ୍ୟାଚ୍ର ଯେଉଁ ପ୍ରକାର ପରିସ୍ଥିତି ହେଇଥିଲା, ଫ୍ଲଡ୍ ଲାଇଟ୍ ଡିଫଲ୍ଟ ହେଇଥିଲା, ତାପରେ ବି ଓସିଏକୁ ବିସିସିଆଇର ପକ୍ଷରୁ ମ୍ୟାଚ୍ ଆୟୋଜନ ନେଇ ସୁଯୋଗ ମିଳିଛି। ଓସିଏ ମ୍ୟାଚ୍କୁ ସଫଳ ଆୟୋଜନ ପାଇଁ କେତେ ଦୂର ପ୍ରସ୍ତୁତି ଅଛି?
ଦେଖନ୍ତୁ, ମୋତେ ଲାଗୁଛି ଏ ଯେଉଁ ଆପଣଙ୍କ ଲାଇଟ୍ କଥା ଉଠାଉଛନ୍ତି, ଯେଉଁଟା ଲାଇଟ୍ କଥା ଉଠାଉଛନ୍ତି, ସେଇଟା ଗୋଟେ ଟେକ୍ନିକାଲ ଫଲ୍ଟ ଅଛି। ସେଇଟା କେହି ମାନେ ସେ ତ କାହା ହାତରେ ନାହିଁ ଏଇଟା। କିନ୍ତୁ କରେଣ୍ଟଲି ଯଦି ସିନେରିଓ ଯଦି ଆମେ ଦେଖିବୁ, ଯେତିକି ମୁଁ ପ୍ରେସ୍ କନଫରେନ୍ସ ଆମ ସେକ୍ରେଟାରୀମାନଙ୍କୁ ଦେଖିଛି, ସେ ଜାଗାରେ ସେ ନିଶ୍ଚୟ କହିଛନ୍ତି କି ଗୋଟେ ନୂଆ ଫର୍ମାଟ୍ରେ ଗୋଟେ ଆପଣଙ୍କ ଲାଇଟିଂ ସିଷ୍ଟମ୍ ହେଇଛି, ବ୍ୟାକଅପ୍ ମଧ୍ୟ ବହୁତ ବଢ଼ିଆ ଅଛି ତାର। ପର୍ଟିକୁଲାରଲି ଯେଉଁ ଆପଣଙ୍କୁ ଯେଉଁ ଟୋଟାଲି କମ୍ପ୍ୟୁଟରାଇଜ୍ ସିଷ୍ଟମ୍ରେ ତାକୁ ମାନେ ଆପଣଙ୍କୁ କଣ୍ଟ୍ରୋଲଡ ଅଛି। ତ ଆମର ଏଇ ପ୍ରୋବ୍ଲେମ୍ସ ମୋତେ ଲାଗୁଛି ଆଉ କିଛି ହେବାର ସମ୍ଭାବନା ନାହିଁ। ଆଜ୍ ଫାର୍ ଏଜ୍ ଆପଣ ଯେଉଁ ମ୍ୟାନେଜମେଣ୍ଟ ଯଦି ଦେଖିବେ, ଓସିଏ ବହୁତ ଏକ୍ସେଲେଣ୍ଟଲି ମ୍ୟାନେଜ୍ କରୁଛନ୍ତି। ଆଉ ଦେଖନ୍ତୁ, ଏତେ ପୁରୁଣା ଷ୍ଟାଡ଼ିୟମ୍ ହେଲା ପରେ ବି ଆଉ ଏଇଭଳିଆ କଣ୍ଟ୍ରୋଲ କରୁଛନ୍ତି ସବୁ ଦିଗରେ। ସିକ୍ୟୁରିଟି ଦେଖନ୍ତୁ, ଖାଇବା ଦେଖନ୍ତୁ, ସବୁ ମାନେ ପାର୍କିଂ ଦେଖନ୍ତୁ, ବହୁତ ଲୋକ ଆସୁଛନ୍ତି, ତାକୁ ଯିବା ଆସିବା ପ୍ରୋବ୍ଲେମ୍ ବି ଏ ବର୍ଷ ଆହୁରି ଟିକେ ମୋତେ ଲାଗୁଛି ରିଫାଇଣ୍ଡ ୱେରେ କରୁଛନ୍ତି। ତ ନିଶ୍ଚୟ ମୋତେ ଲାଗୁଛି ଏଇ ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ଏଇଟା ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ହେବ ଆଉ ମୋତେ ଲାଗୁଛି କୌଣସି ତ୍ରୁଟି ନ ହେବନି ବୋଲି ଆଶା କରୁଛି ଏଇଟା।
ଗତ ମ୍ୟାଚ୍ରେ ଥିଲା 44,500 ଟିକେଟ୍ ଥିଲା, କିନ୍ତୁ ଏଥର ଯେଉଁ ଓସିଏ ପକ୍ଷରୁ ଆୟୋଜନ କରାଯାଇଛି, ପାଖାପାଖି 2500 ଟିକେଟ୍ ହ୍ରାସ କରାଯାଇଛି। ଆକୁ ନେଇକି ବର୍ତ୍ତମାନ କ୍ରିକେଟ ପ୍ରେମୀ ଏକାଧିକ ମଧ୍ୟ ନିରାଶ ହେବେ।
କ୍ରିକେଟିଂ ସର୍କଲରେ ବା ବିସିସିଆଇ ଅଣ୍ଡରରେ ଯେଉଁ ଗ୍ରାଉଣ୍ଡ ସବୁ ଅଛି ବା ଆସୋସିଏସନ୍ ସବୁ ଅଛନ୍ତି, କଟକକୁ ଗୋଟେ ସ୍ମଲ୍ ଭେନ୍ୟୁ ବା ସ୍ମଲ୍ ଟାଉନ୍ ଭେନ୍ୟୁ ବୋଲି କୁହାଯାଏ। କିନ୍ତୁ ବିସିସିଆଇ ଏଟାକୁ ରଙ୍ଗ ପ୍ରୁଭ୍ କରିଛି ଯେ ଗୋଟିଏ ବର୍ଷରେ ପ୍ରଥମ ଥର କଟକରେ ଦୁଇଟି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳାଯିବାକୁ ଯାଉଛି। ସୋ ତା ସତ୍ତ୍ୱେ ବି ଏଠି ଟିକେଟ୍ର ଡିମାଣ୍ଡ ବହୁତ ରହିଛି, କାରଣ ଏଠିକାର ଦର୍ଶକ ବସିବା ଷ୍ଟ୍ରେନ୍ଥ କମ୍ ଅଛି। ଦୁଇରେ ଆଗେ କମ୍ୟୁନିକେସନ୍ ଏତେ ନଥିଲା, ଟ୍ରାନ୍ସପୋର୍ଟେସନ୍ ଏତେ ନଥିଲା, ତେଣୁ ଏଇ ମ୍ୟାଚ୍ର ଦର୍ଶକ କଟକ ସହର ଭିତରେ ସୀମିତ ରହୁଥିଲେ। ବର୍ତ୍ତମାନ ଓଡ଼ିଶା ସାରା, କୋରାପୁଟ ହେଉ, କେନ୍ଦୁଝର ହେଉ, କଳାହାଣ୍ଡି ହେଉ, ମୟୂରଭଞ୍ଜ ହେଉ, ସେମାନେ ବି ଚାହୁଁଛନ୍ତି ଆମେ ଷ୍ଟାଡ଼ିୟମରେ ବସିକି ଅଭିଷେକ ବର୍ମା, ସଞ୍ଜୁ ସାମସନ୍ ଏମାନଙ୍କର ଖେଳ ଦେଖୁ। ସେଇ ଅନୁସାରେ ଯେତେ ଆଗକୁ ଆପଣ ଯିବେ, ଟିକେଟ୍ର ଡିମାଣ୍ଡ, କ୍ରେଜ୍ ଏସବୁ ବଢ଼ି ବଢ଼ି ଚାଲିବ।
ୱାନ୍ ଡେ ଆଉ ଟ୍ୱେଣ୍ଟି ଟ୍ୱେଣ୍ଟି ଆମେ ସଫଳ ସହିତ ଆୟୋଜନ କରୁଛୁ, କିନ୍ତୁ ଟେଷ୍ଟ କ୍ରିକେଟରେ ଆମେ ଏତେ ଜୋର ଆଗକୁ ଯାଇପାରୁନୁ। ଯେଉଁ ଦୁଇଟି ଟେଷ୍ଟ ମ୍ୟାଚ୍ ବାରବାଟୀରେ ଖେଳାଯାଇଥିଲା, ତାପରେ ଟେଷ୍ଟ ଭେନ୍ୟୁ ତାଲିକାରୁ ବାରବାଟୀ ବାଦ ପଡ଼ିଛି।
ଟେଷ୍ଟ କ୍ରିକେଟରେ ଦେଖନ୍ତୁ, ଆଜି ଯଦି ବିରାଟ କୋହଲି, ରୋହିତ ଶର୍ମା, ରାହୁଲ ଦ୍ରାବିଡ଼, ଚେତେଶ୍ୱର ପୂଜାରା, ସଚିନ ତେନ୍ଦୁଲକର ଯଦି ଦେଖୁଛୁ, ଏଇଟା because ସେମାନେ ବହୁତ ଟେକ୍ନିକାଲି ବହୁତ ସାଉଣ୍ଡ ଅଛି। ପ୍ରଥମ ଯଦି କୌଣସି କ୍ରିକେଟର, ମୁଁ ସବୁବେଳେ ଆଡ଼ଭାଇସ୍ କରିବି, ଯଦି ଆପଣ ଟେକ୍ନିକାଲି ଷ୍ଟ୍ରଙ୍ଗ ଥିବେ, ତାହେଲେ ଆପଣ କିଛି ବର୍ଷ, କିଛି କେତେ ବର୍ଷ ପର୍ଯ୍ୟନ୍ତ ଖେଳିପାରିବେ ଆପଣ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, କରେଣ୍ଟଲି ବି ଏକ୍ଜାମ୍ପଲ୍ ଦେଖନ୍ତୁ, 50 ଓଭର୍ସ ମ୍ୟାଚ୍ରେ ଯେଉଁଟାକି ରାଞ୍ଚିରେ ମ୍ୟାଚ୍ ହେଲା, ଆମ ଦୁଇଟା ସୁପରଷ୍ଟାର ହିଁ ରନ୍ କଲେ। ଆଉ ସେ ଦେଖନ୍ତୁ, ବାକି ଯେତେ ପ୍ଲେୟାର ଅଛନ୍ତି ସେ ଆସିଲେ ଗଲେ। କିନ୍ତୁ ଆପଣଙ୍କୁ ଯଦି ଗୋଟେ ଡିପେଣ୍ଡେବଲ୍ ବ୍ୟାଟ୍ସମ୍ୟାନ୍ ଯଦି ହେବ ଆଉ ଭାରତକୁ ବିଜୟ ଲାଭ କରି ମାନେ ରେଗୁଲାରଲି କରୁଥିବେ, ତାହେଲେ ଆପଣ ଟେକ୍ନିକାଲି ବହୁତ ସାଉଣ୍ଡ ହେବା କଥା।
Form is temporary and class is permanent.
Exactly, form ଅଛି ଟେମ୍ପରାରୀ, ସୁପରଷ୍ଟାର ମାନଙ୍କ ବି ଫର୍ମ ଆଗ ପଛ ହୁଏ, କିନ୍ତୁ ତାଙ୍କ ଯେଉଁ କ୍ଲାସ୍ ଅଛି ସେଇଟା ସବୁବେଳେ ସବୁବେଳେ ରହିବ। ତ ଏଇଟା ନିହାତି ଦରକାର। ମୁଁ ସବୁ ୟଙ୍ଗଷ୍ଟରକୁ ବି ଆଡ଼ଭାଇସ୍ କରିବି କି ପ୍ଲିଜ୍ ପ୍ଲିଜ୍ ଆପଣ ରେଡ୍ ବଲ୍ କ୍ରିକେଟ୍ ଖେଳନ୍ତୁ, ତା ଦେହରେ ମୁଭମେଣ୍ଟ ହୁଏ।
ଏବଂ ଶେଷରେ ଏତିକି ଆମେ କହିବା ଯେ କ୍ରିକେଟକୁ ନେଇ ପୂର୍ବାନୁମାନ କରିହେବନି, ଯେଉଁଟା ଦେବ ସାର୍ କହୁଥିଲେ। କିନ୍ତୁ ବାରବାଟୀର ଯେଉଁ କ୍ରେଜ୍ ରହିଛି, ଏଠି କ୍ରାଉଡ଼ର ଯେଉଁ ଯେତିକି କ୍ରାଉଡ଼ ରହିଛି inside the gallery and outside the gallery, ଯେତିକି ଆପଣଙ୍କର 42,000 ଷ୍ଟ୍ରେଙ୍ଗଥ ଅଛି, କିନ୍ତୁ 20ରୁ 30 ହଜାର ଲୋକ ବାହାରେ ଏଲ୍ଇଡି ମାଧ୍ୟମରେ ଖେଳ ଦେଖିଥାନ୍ତି ଏବଂ ତା'ର ମଜା ଉଠାଇଥାନ୍ତି। ଏ ଆଶୀର୍ବାଦ ଖେଳାଳିଙ୍କ ଉପରେ ରହିବ, ଟିମ୍ ଇଣ୍ଡିଆ ଉପରେ ରହିବ। ଆମମାନଙ୍କର ମଧ୍ୟ ୱିଶେସ୍ ରହିବ ଯେ ଟିମ୍ ଇଣ୍ଡିଆ ଫାଷ୍ଟ ଟି20 ମ୍ୟାଚ୍କୁ ବିଜୟ ହାସଲ କରୁ ଏବଂ ଚମତ୍କାର ବ୍ୟାକ୍ ମଧ୍ୟ କରୁ। ଏତିକି ରହି ଆମେ ବର୍ତ୍ତମାନ ଆଜିର ଆଲୋଚନାକୁ ଶେଷ କରୁଛୁ। ଆମ ପାଖରେ ସମୟ ଦେଇଥିବାରୁ ଅଶେଷ ଅଶେଷ ଧନ୍ୟବାଦ ପବନ ସାର୍ଙ୍କୁ ଏବଂ ଆମର କ୍ରୀଡ଼ା ସମୀକ୍ଷକ ବା ଏଡ଼ିଟର ଥିଲେ ସମାଜର ଦେବୀ ପ୍ରସନ୍ନ ମହାନ୍ତି ଏବଂ ବେଣୁଧର ବାବୁଙ୍କୁ, ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।